ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତର ଥାନା ପୋଖରୀ ନାମରେ ନାମିତ ପୋଖରୀଟି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋତା ପଡ଼ି ରହିଥିଲା। ସରପଞ୍ଚ ଉକ୍ତ ପୋଖରୀକୁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ଆଦର୍ଶ ପୋଖରୀ ଖନନ କରାଯିବା ବେଳେ ବର୍ଷା ଯୋଗୁଁ କାର୍ଯ୍ୟ ଅଗ୍ରଗତିରେ ବାଧକ ସାଜିଛି। ପୋଖରୀ ଚତୁଃପାର୍ଶ୍ୱରେ କାନ୍ତିନି କରାଯାଉଛି, ଘାଟ ନିର୍ମାଣ କରାଯାଉଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ସାହି ଲୋକମାନଙ୍କ ପାଇଁ ଘାଟ ନିର୍ମାଣକୁ କେତେକ ଖଳ ପ୍ରକୃତି ଲୋକ ବିରୋଧ କରି ପୋଖରୀ ଖନନରେ ଅନିୟମିତତା କରାଯାଉଛି ବୋଲି ଏକ ଅଭିଯୋଗ ବି ବିଡିଓଙ୍କୁ ଦେଇଥିଲେ। ବିଡିଓ ଓ ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାସ୍ଥଳ ପରିଦର୍ଶନ କରି କାର୍ଯ୍ୟକୁ ତଦାରଖ କରି ଯେତିକି କାର୍ଯ୍ୟ ହୋଇଛି ଠିକ୍ ଅଛି ବୋଲି କହିଥିଲେ। ସ୍ଥାନୀୟ ବାସିନ୍ଦାମାନେ ଏହି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଅର୍ଥ ମଞ୍ଜୁର ପାଇଁ ଦାବି କରିଥିଲେ।
ହଁ, ତୁମ ନାଁ କ'ଣ?
ମୋର ନାଁ ମହମ୍ମଦ ସୁଲେମାନ।
ତୁମ ଘର କେଉଁଠି?
ସାର୍, ଫାଜଲପୁର।
ଫାଜଲପୁର। ଏଇ ପୋଖରୀ ଯେଉଁ ଦୁର୍ନୀତି କରିଛନ୍ତି ବିଡ଼ିଓ କତିରେ, ପିଡିଙ୍କ ପାଖରେ, କ'ଣ ଅସୁବିଧା?
ଆଜ୍ଞା ନା, ସେଟା ସାର୍ ଫଲ୍ସ।
ଫଲ୍ସ।
ଗଡ଼ିଆଟା ଫାର୍ଷ୍ଟ କ୍ଲାସ୍ କାମ ଆମ ସରପଞ୍ଚ କରୁଛନ୍ତି। ଆମେ ବି ଦେଖୁଛୁ, ମଶା ଡାଁସ ଖାଉଥିଲେ ଆଗରୁ। ଏ ପାଖକୁ କେହି ଲୋକ ଗୋଟେ ପଶି ପାରୁନଥିଲେ, ବସି ପାରୁନଥିଲେ। ସାର୍, ଏଇଟା ଯାହା ହେଲା ଏକଦମ ଫାର୍ଷ୍ଟ କ୍ଲାସ୍ କାମ ହେଇଛି। ଆଉ ସବୁ ଜଗି କାମ, ଗ୍ରାମବାସୀ ଜଗି କରିଛନ୍ତି କାମ।
ଆମର ଦେଖିବ।
ଆଜ୍ଞା, କାମ ଠିକ୍ ହେଇଛି।
କିଛି ଦଲାଲ ଲୋକ ଚାନ୍ଦା ମାଗିବାରୁ ନ ଦେବାରୁ ମଦ ଫଦ ଖାଇବା ପାଇଁ ଏମାନେ ଏ ବ୍ୟବସ୍ଥା କରୁଛନ୍ତି। ଆଉ ଚାନ୍ଦା ମାଗୁଛନ୍ତି 5,000 ଦିଅ, 10,000 ଦିଅ, ନହେଲେ ଆମେ କମ୍ପ୍ଲେନ୍ କରିବୁ, ଏସା କରିବୁ, ତେସା କରିବୁ। ନାନା ଜାତିର ଗୋଟେ ଶାବଳରେ ଖୋଳି ଖୋଳାକି ତାକୁ ପଥର ଉପାଡ଼ି ଦେଇଛନ୍ତି, ଖରାପ।
ହଉ, ଠିକ୍।
ପୋଖରୀରେ 13 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ଅଟକଳ ହୋଇଛି। କରୋନା ମହାମାରୀ ସମୟରେ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇ ଜବକାର୍ଡଧାରୀମାନେ କାର୍ଯ୍ୟ ପାଉଛନ୍ତି। ଖଳ ପ୍ରକୃତିର ଲୋକମାନେ ସରପଞ୍ଚ କାର୍ଯ୍ୟକୁ ସହି ନପାରି ପୋଖରୀ କାର୍ଯ୍ୟରେ ବାଧକ ସୃଷ୍ଟି କରୁଛନ୍ତି ବୋଲି ଓଏନ୍ଏକୁ କହିଛନ୍ତି।
ତୁମ ନାମ ବାବୁ କ'ଣ?
ଅରଫାନ ଅଲି।
ଇଏ ପୋଖରୀ ଯାହା ଦୁର୍ନୀତି ହେଇଛି, ଲୋକ କ'ଣ କହୁଛନ୍ତି?
ନା, ଦୁର୍ନୀତି କିଛି ହେଇନି, ବଢ଼ିଆ କାମ ହେଇଛି। ସେ ଟାଉଟର ଗୁଡ଼ା ବସିକି ଏଠି ବସିକି ବାଟା କରୁଛନ୍ତି। ମଦ ଖାଇବା ପଇସା ନେଇ ଖୋଳି ଫାଡ଼ି ପକାଉଛନ୍ତି ଆଉ।
ଆଉ ପଞ୍ଚାୟତର କାମ କେମିତି ହେଉଛି ଚାଲିଛି?
ଭଲ ହେଉଛି ଏକଦମ।
NRGS କାମ କେମିତି ଚାଲିଛି?
ସବୁ ଭଲ ହେଇଛି ଆଜ୍ଞା।
ସବୁ ଭଲ ହେଉଛି?
ସବୁ ଭଲ।
ସରପଞ୍ଚ ଠିକ୍ କାମ କରୁଛି?
ଠିକ୍ କାମ କରୁଛନ୍ତି।
ଆଉ ମାନେ କିଛି ଅସୁବିଧା ବି ନାହିଁ?
କିଛି ଅସୁବିଧା ନାହିଁ। ସବୁ ପୋଖରୀ ବେକାର ହେଇକି ପଡ଼ିଥିଲା ଶହ ଶହ ବର୍ଷ। ହଁ, ଜବ ଆଉ କାମ କରି ତାଙ୍କୁ ମାଗିଲା କ'ଣ ନା ତାଙ୍କୁ କରୋନା ହେଇଯାଇଛି ତାଙ୍କୁ।
ଆଉ?
ଆଉ କ'ଣ କହିମି?
ଏ କାମଟା ଠିକ୍ ଠାକ୍?
କାମ ଏକଦମ ଓକେ ଅଛି।
ତୁମେ ନିଜେ ନାଇ ସରପଞ୍ଚ ନିଜେ ଦେଖିକି କାମ କରିଛ।
ଏ ବିଷୟରେ କୋରେଇ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, କାର୍ଯ୍ୟ ନିୟମ ଅନୁଯାୟୀ ହେଉଛି ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ତଦନ୍ତ କରାଯାଇ ବିଲ୍ ପେମେଣ୍ଟ କରାଯିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।